Hello everyone, finally Sambalpur University first semester exam program ଆସିଗଲା। ବୋଥ୍ ରେଗୁଲାର ଏବଂ ବ୍ୟାକ୍ ଷ୍ଟୁଡେଣ୍ଟଙ୍କ ପାଇଁ କେଉଁ ଦିନ କେଉଁ ଏକ୍ଜାମ୍ ଅଛି, ଡିଟେଲ୍ସ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଆଜି ହିଁ ନୋଟିସ୍ ଆସିଛି, 15/2/2025। ଏଇଟା ହେଉଛି ଅଫିସିଆଲ ନୋଟିସ୍। ନୋଟିସ୍ ନମ୍ବର ବି ଅଛି, ତା ସହିତ ଆପଣଙ୍କର ଏକ୍ଜାମ୍ କଣ୍ଟ୍ରୋଲରଙ୍କ ସିଗ୍ନେଚର ବି ଅଛି। ତ ଦେଖନ୍ତୁ, ମୁଁ କହିବି ଡିଟେଲ୍ସ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ସହିତ ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ କେବେ ହୋଇପାରେ, ମୁଁ ଏକ୍ସପେକ୍ଟେଡ୍ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Program for the 3-year degree course plus 3 first semester university examination in arts, science, commerce, pass and honors regular under NEP 2020। ତ ମନେ ରଖ, ତୁମର NEP ପ୍ୟାଟର୍ନରେ ହିଁ ଏକ୍ଜାମ୍ ହେବ। NEP 2020 pattern ଅନୁସାରେ, ନ୍ୟୁ ଏଜୁକେସନ୍ ପଲିସିର କ୍ୱେଶ୍ଚନ୍ ପ୍ୟାଟର୍ନ, ସିଲାବସ୍ ଅନୁସାରେ ଏକ୍ଜାମ୍ ହେବ। ଏବଂ ଯେଉଁମାନଙ୍କର ବ୍ୟାକ୍ କିମ୍ବା ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେବେ ଅଣ୍ଡର CBCS 2024। ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ସେମାନେ ଓଲ୍ଡ ପ୍ୟାଟର୍ନରେ ଏକ୍ଜାମ୍ ଦେବେ। ଯେଉଁ 80 ମାର୍କସର ଏକ୍ଜାମ୍ ହେଉଥିଲା, ଯାହାର 80 ମାର୍କସର ଏକ୍ଜାମ୍ ଦେବେ arts stream, non practical subject, practical subject 60 ମାର୍କସର exam ଦେବେ। ତାଙ୍କର ସେଇଟା ଓଲ୍ଡ ପ୍ୟାଟର୍ନର CBCS student, ମୁଁ CBCS କଥା କହୁଛି। NEP pattern student 100 ମାର୍କସର exam ଦେବ। CBCS ଯେଉଁମାନଙ୍କ ଚଏସ୍ ବେସ୍ କ୍ରେଡ଼ିଟ୍ ସିଷ୍ଟମ୍ 2024 ଏକ୍ଜାମ୍ ଦେବେ। ତ ଦେଖନ୍ତୁ, date of commencement of examination, ଏକ୍ଜାମ୍ଟା ତୁମର 3 ମାର୍ଚ୍ଚ 2025ରୁ ଷ୍ଟାର୍ଟ ହେଉଛି। ମୁଁ କହିଥିଲି ମାର୍ଚ୍ଚ ମନ୍ଥରେ ଏକ୍ଜାମ୍ ହେବ ବୋଲି, ତ ମାର୍ଚ୍ଚ ମନ୍ଥରେ ହିଁ ଏକ୍ଜାମ୍ ହେଉଛି। ମାର୍ଚ୍ଚ 20 ଭିତରେ ହେଇଯିବ ବୋଲି କହିଥିଲି ମୁଁ, କିନ୍ତୁ ଟିକେ ଜଲ୍ଦି ଏକ୍ଜାମ୍ ଷ୍ଟାର୍ଟ ହେଲା। କାହିଁକି ଦେଖନ୍ତୁ, ଫାର୍ଷ୍ଟ ରିଜନ୍ ହେଉଛି ସିକ୍ସ ସେମିଷ୍ଟାରର ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଗଲା। ସିକ୍ସ ସେମିଷ୍ଟାର ଏକ୍ଜାମ୍ ଆଗକୁ ହେବାର ଅଛି, ସେଥିପାଇଁ ଆପଣଙ୍କ 3 ମାର୍ଚ୍ଚରୁ ହିଁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ମୁଁ କହିଥିଲି ଆପଣଙ୍କ +2 ଏକ୍ଜାମ୍ ହେଉଥିଲେ, 10th board exam ହେଉଥିଲେ ବି ଆପଣଙ୍କର ଏକ୍ଜାମ୍ ହେବ, 2 to 5 PM exam ହେବ ବୋଲି କହିଥିଲି ମୁଁ। ଦେଖନ୍ତୁ, 2 to 5 PM। ଦେଖନ୍ତୁ, ଯେଉଁମାନେ NEP ପ୍ୟାଟର୍ନରେ ଏକ୍ଜାମ୍ ଦେବ, ତୁମର 2ରୁ 5 ବଜେ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। For 100 marks, 80 marks, 60 marks। 100 ମାର୍କସର ଯେଉଁମାନେ ଏକ୍ଜାମ୍ ଦେବ, 80 ମାର୍କସର ଯେଉଁମାନେ ଏକ୍ଜାମ୍ ଦେବ, 60 ମାର୍କସର ଯେଉଁମାନେ ଏକ୍ଜାମ୍ ଦେବ, ସମସ୍ତଙ୍କର 2 to 5 PM exam ହେବ। ତ ସମସ୍ତେ NEP ପ୍ୟାଟର୍ନରେ 100 ମାର୍କସର ଏକ୍ଜାମ୍ ଦେବ, ମନେ ରଖ, ତୁମର NEP ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ। ଏବଂ 2 to 4 PM exam ହେବ, 14 ମାର୍କସର ଏକ୍ଜାମ୍। ଯେଉଁମାନଙ୍କର 14 ମାର୍କସର ଏକ୍ଜାମ୍ ହେବ, ସେମାନେ 2 to 4 PM 2 hours ଦେବେ। ଏବଂ ଏଇଟା ଦେଖନ୍ତୁ, ଏଥିକ୍ସ ଭ୍ୟାଲ୍ୟୁ ଯେଉଁମାନେ ଏକ୍ଜାମ୍ ଦେବେ, ଏଇଟା ଦେବେ ଯେଉଁମାନଙ୍କର ବ୍ୟାକ୍ ଲାଗିଛି ଏଥିକ୍ସ ଭ୍ୟାଲ୍ୟୁରେ। ଯେଉଁମାନଙ୍କର ଏଥିକ୍ସ ଭ୍ୟାଲ୍ୟୁ ପେପରରେ ବ୍ୟାକ୍ ଲାଗିଛି, ସେମାନେ 2 to 3 PM 1 hour exam ଦେବେ। ତ ଆମେ ପ୍ରୋଗ୍ରାମ ଫର୍ ଆର୍ଟସ୍ ଷ୍ଟ୍ରିମ୍ର ଫାଷ୍ଟ ଦେଖିନେବା। ପ୍ରୋଗ୍ରାମ ଫର୍ ଆର୍ଟସ୍ ଷ୍ଟ୍ରିମ୍ ଦେଖନ୍ତୁ, ଅନର୍ସ ଆଣ୍ଡ ପାସ୍। ତ ଦେଖନ୍ତୁ, ଏଇଟା ଆପଣଙ୍କ ମାନଙ୍କ ପାଇଁ ନୁହେଁ, ଏଇଟା ବ୍ୟାକ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଏଇଟାକୁ ଆପଣମାନଙ୍କୁ ଦେଖିବାର ନାହିଁ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କ 3 ତାରିଖରେ, ଆପଣଙ୍କ 3/3/2025ରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି। Core 1 paper 1। Core 1 paper 1 ମାନେ କ'ଣ ଦେଖନ୍ତୁ। କୋର୍ 1 ପେପର୍ 1 ମାନେ ହେଉଛି ଯେଉଁଟାକି ଆପଣଙ୍କ ମେଜର ପେପର, ମେଜର ବା ଆପଣଙ୍କ honours paper, core 1 paper, honours paper, core 1 paper ଦେବେ। ଆପଣଙ୍କ ଧରନ୍ତୁ ପଲିଟିକାଲ ସାଇନ୍ସ ଅନର୍ସ ଅଛି, ପଲିଟିକାଲ ସାଇନ୍ସ ଅନର୍ସର କୋର୍ 1 ପେପର କ'ଣ? ଯେଉଁ ପଲିଟିକାଲ ଥିଓରି ପେପର, ଆପଣଙ୍କ ପଲିଟିକାଲ ଥିଓରି ପେପର ଦେବେ। ଏବଂ ଏଠାରେ ଯେଉଁ ଲେଖା ହେଇଛି core 1, both core 1, core 1 ଲେଖା ହେଇଛି। ଏଇଟା ପେପର 1ଟା ହେଉଛି ଏଇଟା କୋର୍ 1 ପେପର, ଆଉ ପେପର 2ଟା ହେଉଛି core 2 paper। Core 2 paper political ସାଇନ୍ସରେ କ'ଣ ଅଛି? Introduction to Constitution of India। ଆପଣମାନେ ବୁଝିପାରିଥିବେ। ଏଇଟା ଦେବେ କୋର୍ 1 ପେପର। ଆପଣଙ୍କ ଯେଉଁ କୋର୍ 1 ପେପର ଅଛି, ଏଇଟା ହେଉଛି କୋର୍ 2 ପେପର। ଦୁଇଟି ପେପର ଦେବେ। ଆପଣଙ୍କ 3 ତାରିଖରେ ଗୋଟିଏ ପେପର ଦେବେ, 6 ତାରିଖରେ ଗୋଟିଏ ପେପର। ଦୁଇଟି ଅନର୍ସ ପେପର ଆପଣଙ୍କ ସରିଗଲା। ଦେନ୍ ଦେଖନ୍ତୁ, କୋର୍ 2 ପେପର 1 ଲେଖା ହେଇଛି। କୋର୍ 2ଟା ହେଉଛି ଆପଣଙ୍କ ମାଇନର ପେପର, ମାଇନର ଇଲେକ୍ଟିଭ୍, ଯେଉଁଟାକି GE subject. ଏଇଟା ମନେ ରଖନ୍ତୁ, କୋର୍ 2ରେ ବହୁତ ଷ୍ଟୁଡେଣ୍ଟ କନଫ୍ୟୁଜନରେ ଅଛନ୍ତି। କୋର୍ 2 ପେପର 1 ତ ଆପଣଙ୍କର ମାଇନର ଇଲେକ୍ଟିଭ୍ ପେପର, ଯେଉଁଟାକି GE subject. ଧରନ୍ତୁ ପଲିଟିକାଲ ସାଇନ୍ସ ଅନର୍ସ ପେପର ଦେଲା ଏଇ ଷ୍ଟୁଡେଣ୍ଟ, ତାର GE subject ଅଛି, ହିଷ୍ଟ୍ରି ଅଛି, ତ ହିଷ୍ଟ୍ରିର ସେ ମାଇନର ଇଲେକ୍ଟିଭ୍ କୋର୍ 1 ପେପର ଦେବ। କିମ୍ବା ତୁମ କଲେଜରେ ଯେଉଁ ପେପର କହିଛନ୍ତି, ନିଜର ମାଇନର ଇଲେକ୍ଟିଭ୍ ତୁମ କଲେଜରେ ଯେଉଁ ପେପର ପଢ଼ାଉଛନ୍ତି, କୋର୍ 1 ପଢ଼ାଉଛନ୍ତି ମ୍ୟାକ୍ସିମମ୍ କଲେଜରେ, ତ ତୁମେମାନେ ସେଇ ପେପର ଦେବ। ତ ଆପଣଙ୍କ ଏଇଟା GE subject, GE ସବଜେକ୍ଟର ଏକ୍ଜାମ୍ ହେଉଛି ମାଇନର ଇଲେକ୍ଟିଭ୍, ବୁଝିପାରିଥିବେ। MDC subject ଦେଖନ୍ତୁ, ଆପଣଙ୍କ 12/3/2025ରେ MDC subject exam ଅଛି। MDC ମାନେ ହେଉଛି multi disciplinary course। MDC paper ଦେବ। ତୁମର ଯେଉଁ ଯେଉଁ ପେପର ଚୁଜ୍ କରିଥିବ, ଧରନ୍ତୁ ତୁମେମାନେ ଦେଖିନେବ, ମୁଁ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ତୁମର MDC political science ଅଛି, ପଲିଟିକାଲ ସାଇନ୍ସ MDCରେ ବହୁତ ସାରା କୋର୍ସ ଅଛି। Introduction to Constitution of India ଅଛି, ପଲିଟିକାଲ ପ୍ରୋସେସ୍ ଇନ୍ ଇଣ୍ଡିଆ ଅଛି, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଅଛି। ତ ସେଥିମଧ୍ୟରୁ ତୁମର କେଉଁଟା, ହ୍ୟୁମାନ୍ ରାଇଟ୍ ଅଛି, ତ ସେଥିମଧ୍ୟରୁ କେଉଁଟା ତୁମମାନେ କଲେଜରେ ପଚାରିବ ଭଲସେ। MDC paper ଧରନ୍ତୁ ଓଡ଼ିଆ ଅଛି, ଓଡ଼ିଆରେ ତୁଳନାତ୍ମକ ସାହିତ୍ୟ ଅଛି, ଆଉ ବି ଟପିକ୍ ଅଛି। ତ ତୁମେମାନେ MDC paper space, ଆପଣଙ୍କ MDCର ସବଜେକ୍ଟ ଦେଖିବେ, ପଲିଟିକାଲ ସାଇନ୍ସ ହେଇଗଲା, ସେଥି ଭିତରେ ବହୁତ ସାରା ପେପର ଅଛି। କେଉଁ ପେପର ତୁମ କଲେଜରେ ଫଲୋ କରୁଛନ୍ତି, ସେଇଟା ପଚାରିବ, ଭଲସେ ପଢ଼ିବ, ନହେଲେ ତୁମ ଏକ୍ଜାମରେ ପ୍ରୋବ୍ଲେମ୍ ଫେସ୍ କରିବ। ତ MDCଟା 12/3/2025ରେ ଅଛି। 17/3/2025ରେ AEC paper ଅଛି। AEC ମାନେ ability enhancement course। Ability enhancement କୋର୍ସରେ ଓଡ଼ିଆ ଅଛି, ହିନ୍ଦୀ ଅଛି, ସାଂସ୍କ୍ରିଟ ଅଛି, ଉର୍ଦ୍ଦୁ ଅଛି।
ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଓଡ଼ିଆ ଚୁଜ୍ କରିଥିବ, ତ ଓଡ଼ିଆ ଏକ୍ଜାମ୍ ଦେବ ତୁମେମାନେ। ପରିଶୁଦ୍ଧ ଭାଷା ଓ ଲିଖନ ଧାରା ଅଛି ଏଇସିରେ। 19/3/2025ରେ ଭିଏସ୍ସି ପେପର। ଭିଏସ୍ସି ମାନେ ହେଉଛି ଭ୍ୟାଲ୍ୟୁ ଆଡେଡ୍ କୋର୍ସ। ତୁମର ଇଭିଏସ୍ ପେପର ଅଛି, Environmental Studies and Disaster Management, EVS ଏବଂ DM, Environmental Studies and Disaster Management, ପରିବେଶ ବିଜ୍ଞାନ ଯେଉଁ ଅଛି ଆପଣଙ୍କର, ବାୟୁ ପ୍ରଦୂଷଣ, ୱାଟର ପ୍ରଦୂଷଣ, ଏଇଟା ଏସବୁ ଅଛି ଆପଣଙ୍କର। ଦେନ୍ ଦେଖନ୍ତୁ, ଓଲ୍ଡ ଷ୍ଟୁଡେଣ୍ଟ ମାନେ ଜାଣିଥିବେ ପ୍ରୋଗ୍ରାମଟା, ସେମାନେ ଯେହେତୁ ଦେଉଛନ୍ତି ଆଗରୁ ଏକ୍ଜାମ୍। ତ 3 ତାରିଖରେ ତାଙ୍କର ଏଥିକ୍ସ ଭ୍ୟାଲ୍ୟୁ ଏକ୍ଜାମ୍ ହେବ, 25 ମାର୍କସ୍। ଓଲ୍ଡ ଷ୍ଟୁଡେଣ୍ଟ ମନେ ରଖନ୍ତୁ, ତୁମର ଓଲ୍ଡ ପ୍ୟାଟର୍ନରେ ହିଁ ଏକ୍ଜାମ୍ ହେବ। Old question, old syllabus, old question pattern, old marking system, ସବୁ ଓଲ୍ଡ ଅନୁସାରେ ଏକ୍ଜାମ୍ ହେବ। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଏକ୍ଜାମ୍ ହେବ। ତ ଆପଣମାନେ ଏକ୍ଜାମ୍ ପ୍ରୋଗ୍ରାମ ଜାଣିଥିବେ, ମୁଁ ଆପଣମାନଙ୍କୁ କହୁନାହିଁ। ଓଲ୍ଡ ପ୍ୟାଟର୍ନ ଦେଖ, ଦେଖିଦିଅନ୍ତୁ। 3 ତାରିଖରେ ଏଥିକ୍ସ ଭ୍ୟାଲ୍ୟୁ ଅଛି ଏବଂ ଆପଣଙ୍କ 6 ତାରିଖରେ ଆପଣଙ୍କର ଅଛି ଏଇସିସି ପେପର, ଯେଉଁଟାକି ଆପଣଙ୍କର ଏନଭାରମେଣ୍ଟାଲ ସାଇନ୍ସ ସେମ୍ ଅଛି। ଏବଂ 10/3/2025ରେ କୋର୍ ୱାନ୍ ଅଛି। 12/3/2025ରେ କୋର୍ ଟୁ ପେପର ଅଛି। 17/3/2025ରେ ଆପଣଙ୍କ ଜି ପେପର ଅଛି। ତ ପାଞ୍ଚଟି ସବଜେକ୍ଟର ଏକ୍ଜାମ୍ ହେଉଥିଲା, ଏଇ ପାଞ୍ଚଟି ଏକ୍ଜାମ୍ ଦେବ। ଦେନ୍ ଦେଖନ୍ତୁ, ସାଇନ୍ସ ଷ୍ଟୁଡେଣ୍ଟଙ୍କର ଆମେ ଏକ୍ଜାମ୍ ପ୍ରୋଗ୍ରାମ ଦେଖିବା। ସାଇନ୍ସ ଷ୍ଟୁଡେଣ୍ଟ ଦେଖନ୍ତୁ, ଏକ୍ଜାମ୍ କ'ଣ ଅଛି। ଏଇଟା ଦେଖନ୍ତୁ, ଏଇଟା ଓଲ୍ଡ ପ୍ୟାଟର୍ନ, ଆପଣମାନେ ଦେଖିବେ ନାହିଁ। ଏଇଟା ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ଆପଣମାନେ ଦେଖିପାରିବେ। ତ 4/3/2025ରେ ଏକ୍ଜାମ୍ ଷ୍ଟାର୍ଟ ହେବ। କୋର୍ ୱାନ୍ ପେପର ଦେବେ। କୋର୍ ୱାନ୍ ପେପର ମୁଁ କହିଥିଲି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ଯେମିତି, ଏଇଟା core one paper। Core one paper ଆପଣଙ୍କ ଧରନ୍ତୁ ବାୟୋଲୋଜି ଅଛି, ବାୟୋଲୋଜିର କୋର୍ ୱାନ୍ ପେପର ଦେବେ 4/3/2025ରେ। ସେମ୍ ଟାଇମ୍ ଏକ୍ଜାମ୍ ହେବ, 2 to 5 PM exam ଦେବେ। 100 ମାର୍କସର ଏକ୍ଜାମ୍ ହେବ। ମୁଁ କହିଦେଉଛି ଗୋଟିଏ ଥର, 100 ମାର୍କସର ଏକ୍ଜାମ୍ ହେବ ତୁମମାନଙ୍କର ସମସ୍ତଙ୍କର। ଏକ୍ଜାମ୍ ପ୍ୟାଟର୍ନ, କ୍ୱେଶ୍ଚନ୍ ପ୍ୟାଟର୍ନ ବି କହିଦେଉଛି। 1 ଇଣ୍ଟୁ 10, ଏକ ମାର୍କିଆ 10ଟି। ମେ ବି ସେଇଟା ଫିଲ୍ ଇନ୍ the blanks, ନହେଲେ ଆପଣଙ୍କର ୱାନ୍ ୱାର୍ଡ଼, ନହେଲେ MCQ ଆସିପାରେ। ମ୍ୟାକ୍ସିମମ୍ ସମ୍ବଲପୁର ୟୁନିଭର୍ସିଟିରେ MCQ ଆସେ ନାହିଁ, ତ ଆସିପାରେ। କେଉଁଟା ଆସିବ ସେଇଟା ପ୍ୟାଟର୍ନ ଉପରେ ଡିପେଣ୍ଡ କରେ। କିନ୍ତୁ ୱାନ୍ ମାର୍କସ୍, ଏକ ମାର୍କିଆ 10ଟା ଆସିବ କମ୍ପଲସରି। 2 ଇଣ୍ଟୁ 9, 2 ମାର୍କିଆ ନଅଟି ଆସିବ, 5 ମାର୍କିଆ ଆଠଟି ଆସିବ ଏବଂ 8 ମାର୍କିଆ ଚାରିଟି। ଏ ପ୍ୟାଟର୍ନ ମନେ ରଖ। 5 ମାର୍କିଆ ଯେଉଁ ଆଠଟି ଆସିବ, ସେଥିରେ 10ଟି ଦେଇଥିବ, 10ଟିରୁ ଆଠଟି କରିବାର ଅଛି। 8 ମାର୍କିଆ ଚାରିଟି ଆସିବ, ପାଞ୍ଚଟି ଦେଇଥିବ, ଚାରିଟି କରିବାର ଅଛି। ଟୋଟାଲ୍ 100 ମାର୍କସର ଏକ୍ଜାମ୍ ହେବ। ତୁମେମାନେ ୱେଟେଜ୍ ସିଷ୍ଟମ୍ ଭିଡ଼ିଓ ଦେଖିପାରିବ। ଯେଉଁମାନେ 60 ମାର୍କସର ଏକ୍ଜାମ୍ ହେବ ବୋଲି ଭାବୁଛ, 60 ମାର୍କସର ୱେଟେଜ୍ ନିଆଯିବ, ସେ ଭିଡ଼ିଓ ତୁମେମାନେ ଦେଖିପାରିବ ବୁଝିପାରିବା ପାଇଁ। ତ ଦେଖନ୍ତୁ, 4/3/2025ରେ କୋର୍ ୱାନ୍ ପେପର ହେବ। କୋର୍ ଟୁ ପେପର, ଏଇଟା କୋର୍ ୱାନ୍ ପେପର ଟୁ ମାନେ କୋର୍ ଟୁ ପେପର। ବାୟୋଲୋଜିର କୋର୍ ୱାନ୍ ପେପର ଦେଲା 4/3/2025ରେ ଗୋଟିଏ ଷ୍ଟୁଡେଣ୍ଟ, 7/3/2025 ସେ ବାୟୋଲୋଜିର କୋର୍ ଟୁ ପେପରର ଏକ୍ଜାମ୍ ଦେବ। ଦେନ୍ 11/3/2025ରେ ଏଇଟା ଯିଏ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ମେଜର ପେପର ଦୁଇଟା ତୁମର। କୋର୍ ଟୁଟା ମାନେ ହେଉଛି ଏଇଟା ମାଇନର ପେପର, ମାଇନର ଇଲେକ୍ଟିଭ ବା ଜି ସବଜେକ୍ଟ। ତ ଜି ସବଜେକ୍ଟର ଏକ୍ଜାମ୍ ଦେବ। ତୁମର ଜି ସବଜେକ୍ଟ ଯେଉଁଟା ଥିବ, ମ୍ୟାଥ୍ ଷ୍ଟୁଡେଣ୍ଟଙ୍କର ଧରନ୍ତୁ ଫିଜିକ୍ସ ଜି ଅଛି, ତ ଫିଜିକ୍ସ ଜି ଏକ୍ଜାମ୍ ଦେବେ ସେମାନେ, ପେପର ୱାନ୍ ଏକ୍ଜାମ୍ ଦେବେ, ଜି ପେପର ୱାନ୍। ଆପଣଙ୍କ ଜି ସବଜେକ୍ଟ ଯେଉଁଟା ପଢ଼ାଉଛନ୍ତି ଆପଣମାନେ, ମାଇନର ଇଲେକ୍ଟିଭରେ କେଉଁଟା ଚୁଜ୍ କରିଛ ଏବଂ କେଉଁ ପେପର ପଢ଼ିବ, ତ ଅନର୍ସ ପେପର ପଢ଼ିବ। ଜି ପାଇଁ ସ୍ପେଶିଆଲ ସିଲାବସ୍ ନାହିଁ। ତ ଆପଣଙ୍କୁ ଧରନ୍ତୁ ମ୍ୟାଥ୍ ଜି ଅଛି କିମ୍ବା ଫିଜିକ୍ସ ଜି ଅଛି, ଫିଜିକ୍ସର କୋର୍ ୱାନ୍ ପେପର ଯଦି ଫଲୋ କରୁଥିବେ କଲେଜରେ, କୋର୍ ୱାନ୍ ପଢ଼ିବ। କୋର୍ ଟୁ ଫଲୋ କରୁଥିଲେ କୋର୍ ଟୁ ପଢ଼ିବ। ତ ତୁମେମାନେ କଲେଜରେ ପଚାରିବ କେଉଁ ପେପର ଅଛି। MDC paper one ଦେବ, ମଲ୍ଟି ଡିସିପ୍ଲିନାରୀ କୋର୍ସ, 13/3/2025ରେ। 18/3/2025ରେ ଏଇସି ପେପର ଦେବ। ଏଇସି ପେପରରେ ତୁମର ଓଡ଼ିଆ, ହିନ୍ଦୀ ଅଛି, ତୁମେମାନେ ଯେଉଁଟା ଚୁଜ୍ କରିଥିବ ସେଇଟା ଦେବ। ଭିଏସ୍ସି ମାନେ ଏନଭାରମେଣ୍ଟାଲ ସାଇନ୍ସ, 20/3/2025ରେ ଏକ୍ଜାମ୍ ଅଛି। ତ ହୋପ୍ ସୋ ସମସ୍ତେ ବୁଝିପାରିଥିବ। ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ଦେଖନ୍ତୁ, ସେ 4 ତାରିଖରେ ଏଥିକ୍ସ ଭ୍ୟାଲ୍ୟୁ ଦେବ। ଏଇଟା ମୁଁ କହିସାରିଛି, ଆପଣମାନେ ଜାଣିପାରୁଥିବେ ଯେଉଁମାନଙ୍କ ବ୍ୟାକ୍ ଲାଗିଛି। ତ ଏଇଟା ଅଫିସିଆଲ ନୋଟିସ୍ ଦେଖନ୍ତୁ ଆସିଛି। ତ ଆପଣଙ୍କ ଯେଉଁମାନେ ପରେ ଫର୍ମ ଫିଲ୍ଅପ୍ କରିବେ, special fees form fill up 1200 ଦେବାକୁ ପଡ଼ିବ। ଏଇଟା ଅଛି ନୋଟିସ୍ରେ। ତ ଏଇଟା ଅଫିସିଆଲ ନୋଟିସ୍। ତ ଉତ୍କଳ ୟୁନିଭର୍ସିଟିର କେବେ ଏକ୍ଜାମ୍ ହୋଇପାରେ ମୁଁ କହୁଛି, ଦେଖନ୍ତୁ। ଉତ୍କଳ ୟୁନିଭର୍ସିଟି ବି 100% ମାର୍ଚ୍ଚ ମନ୍ଥରେ ହିଁ ଏକ୍ଜାମ୍ ହେବ। ଯେଉଁମାନେ କହୁଥିଲେ କି ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ଟା ଏପ୍ରିଲରେ ହେବ, ଏପ୍ରିଲରେ ହେବ ନାହିଁ। ଏପ୍ରିଲରେ ମଷ୍ଟ ସିକ୍ସ ସେମିଷ୍ଟାର ଏକ୍ଜାମ୍ ହେଇଯିବ। କାହିଁକି? ସିକ୍ସ ସେମିଷ୍ଟାର ଏକ୍ଜାମ୍ ଠିକ୍ ଟାଇମ୍ରେ କଣ୍ଡକ୍ଟ କଲେ ସେମାନେ ବିଇଡ଼ି କିମ୍ବା ପିଜି ଏଣ୍ଟ୍ରାନ୍ସ ପାଇଁ ଏନରୋଲ୍ କରିପାରିବେ। ସେଥିପାଇଁ ଏକ୍ଜାମ୍ଟା ଏପ୍ରିଲ ମନ୍ଥରେ ହେଇଯିବ। ସୋ ତୁମମାନଙ୍କର ଯେଉଁ ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଅଛ, ତୁମମାନଙ୍କର ଏକ୍ଜାମ୍ଟା ଗାଇଡ଼ଲାଇନ୍ ଫର୍ମ ଫିଲ୍ଅପ୍ରେ ଲେଖା ହେଇଥିଲା କି ମାର୍ଚ୍ଚ 1 ST ୱିକ୍ରେ ହେବ। ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ନହେଲେ ମଧ୍ୟ ମାର୍ଚ୍ଚ 10ରୁ 20 ଭିତରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ବହୁତ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ତ ଦେଖନ୍ତୁ, ମୁଁ ସମ୍ବଲପୁର ୟୁନିଭର୍ସିଟି କହିଦେଲି ଏକ୍ଜାମ୍ ପ୍ରୋଗ୍ରାମଟା, 2 to 5 PM exam ହେବ ଏବଂ ଏକ୍ଜାମ୍ ପ୍ରୋଗ୍ରାମଟା ବି କହିଦେଲି। ଯେଉଁମାନଙ୍କୁ କିଛି ଭିଡ଼ିଓ ଦରକାର, ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଭିଏସ୍ସିର ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଅଛି, 5 ମାର୍କସ୍, 8 ମାର୍କସ୍, ଆପଣମାନେ ଦେଖିପାରିବେ। ତା ସହିତ ଯେଉଁ ଅନ୍ୟ ୟୁନିଭର୍ସିଟିର ଏକ୍ଜାମ୍ ହେଇଛି ଅଲରେଡ଼ି।